ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମହନିଆ କୈକେୟୀ ବା ରମାଭିଷେକ। ପ୍ରସ୍ତୁତ କରିଛନ୍ତି ଗାୟକ ରସସାଗର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଆମର ଏ କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ ରଙ୍ଗ ମାଟି ତୋତେ
କରି ପଞ୍ଜୁରୀ ରଙ୍ଗ ମାଟିଲୋ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
ତୋତେ ତହିରେ ରଖି ତହିରେ ରଖି ତହିରେ
ରଖିଲେ, ତହିରେ ରଖିଲେ, ରଖିଲି ପାରେ ହେ ରଙ୍ଗ ମାଟିଲୋ ତୋତେ କରି
ତହିରେ ସୁବର୍ଣ୍ଣ ହଉ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ, ଆଉ ଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ। ଆଉ ଏ ନୁହଁ ଲେଖକ କବି ବିଜ୍ଞ ଗବେଷକ, ଆଉ ଏ ଘୋଷବନ୍ତ ବଳବନ୍ତ ମୁଁ ସ୍ୱଭାବେ ଗାୟକ। ଆଉ ଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ, ଆଉ ଏ ନୃତ୍ୟ ଅଭିନୟର ଅଛି ଏ ମାତ୍ରଟି ଆଭାସ। ଇଏ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଆଉ ଏ ବିବର୍ତ୍ତନ ସ୍ଥିତି ମଧ୍ୟ ମୂଲ୍ୟ ଚିରନ୍ତନ। ଆଉ ଏ ମୌଳିକତା ନ ହରାଇ ଏ ସାମ୍ପ୍ରତିକ ରଙ୍ଗେ, ଆଉ ଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ। ଇଏ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଆଉ ଏ ବିବର୍ତ୍ତନ ସ୍ଥିତି ମଧ୍ୟ ମୂଲ୍ୟ ଚିରନ୍ତନ। ଆଉ ଏ ନ ଜାଣଇ ଭାବରସ ଉପଦା ସଙ୍ଗତି, ଆଉ ଏ ନ ଜାଣଇ ଭାବରସ ଉପଧା ସଙ୍ଗତି। ଆଉ ଏ ଗୁରୁଦେବଙ୍କ ଦୟାରୁ ମୁଁ ପତାଇଛି ଛାତି। ଜାଗ୍ରତ ପ୍ରହରୀ ଆମେ କଳା ସଂସ୍କୃତିର, ଆଉ ଏ ବୃତ୍ତି ନୁହେଁ ପାଲା କାର୍ଯ୍ୟ ବ୍ରତ କରି ସ୍ଥିର। ଆଉ ଏ ଶୁଣୁଥିବେ ଗୁଣୁଥିବେ ମୋର ଗୁଣୀଜନ, ଯାହା ନ୍ୟାୟ ଚାରିପଦ ହୋଇବ ବର୍ଣ୍ଣନ। ଇଏ ଆଧୁନିକ ପୁରାତନ ଇଏ ସାହିତ୍ୟ ଆଲୋଚନା, ଇଏ ଧୀର ସ୍ଥିରେ ଘେନୁଥିବେ ମୋର ମହାମନା। ଇଏ ମିଛ ମାୟା ସଂସାରରେ କିଏ ବା କାହାର, ଇଏ ମିଛଟାରେ ବୋଲୁ ସିନା ମୋହର ମୋହର। ଇଏ ଭାଇ ବୋଲ ବନ୍ଧୁ ବୋଲ ଇଏ କୁଟୁମ୍ବର ସାଥୀ, ଇଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଇଏ ମାଟି ଅଟ ପିଞ୍ଜରାକୁ ଏ ସୁବର୍ଣ୍ଣର ଶୁଆ, ଆଉ ଇଏ ଅଠା କାଠି ଲଗାଇଛି ଏ ଭାବ ବିନୋଦିଆ। ଇଏ ଘଟ ଛାଡି ଶୁଆ ପୁଣି ଏ ଦିନେ ଉଡ଼ିଯିବ, ଇଏ ଘଟ ଗୋଟି ସିନା ତୋର ତୁଷାରେ ପଡ଼ିବ, ଇଏ ଧରାରେ ରହିବ ପଡ଼ିଏ କଷ୍ଟାର୍ଜିତ ଧନ। ଇଏ ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଇଏ ଅସ୍ତ୍ରମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ଇଏ ସୋଜନ ଶ୍ମଶାନ ଯାଏ ଯିବେ ସବ ବାଇ। ଇଏ ଅତି ପ୍ରିୟ ଦେହ ଯିବ ଚିତା ଯାଏ ପଥେ, ଇଏ ଧର୍ମ କରିଥିଲେ ସିନା ଯିବ ତୋର ସାଥେ। ଭାଇ ବୋଲ ବନ୍ଧୁ ବୋଲ ଇଏ କୁଟୁମ୍ବର ସାଥୀ, ଇଏ ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଇଏ ମିଛ ମାୟା ସଂସାରରେ ନଉ ହବ ବାଇ, ଇଏ ଏକମାତ୍ର ସତ୍ୟ ଅଟେ ବ୍ରହ୍ମାଣ୍ଡ ଗୋସାଇ। ଇଏ ତାଙ୍କ ପାଦ ତଳେ ବାବୁ ଲଗାଅ ହେ ମାଥ, ଇଏ ସେହି ପରା ଅଟନ୍ତି ଏ ଜଗତର ନାଥ। ତେଣୁ ମିଛ ମାୟା ସଂସାରରେ ନଉ ହବ ବାଇ, ଇଏ ମିଛ ମାୟା ସଂସାର ତ କେଇ ଦିନର ପାଇଁ। ଇଏ ମଲା ଗଲା ବୋଲି ସିନା ଦିଗଡ଼ି କାନ୍ଦିବେ, ଇଏ ଦୁଆରରେ ଗୋବର ଛିଟା ସେଇ ପକାଇବେ। ତେଣୁ ମିଛ ମାୟା ସଂସାର ଏ ମିଛରେ ଯେ ଗୋଢା, ଆଖି ବୁଜିଦେଲେ ବାବୁ କିଛି ନୁହେଁ ଜଣା। ତେଣୁ ସର୍ବଶେଷେ ଦରବାରେ ମୋ ଲାଗିଗଲା ଅଳି, ଇଏ ସର୍ବଶେଷେ ଦରବାରେ ମୋ ଲାଗିଗଲା ଅଳି। ଇଏ କୃତାଞ୍ଜଳି ପୁଟେ ବେହେରା କରୁଅଛି ଅଳି। ହୁଳହୁଳି ସଙ୍ଗେ କର ତାଳି ଚାଳି। ହଉ ମା ମାଉସୀ ମୋର ହୋଇଅଛ ରୁଣ୍ଡ, ଆନନ୍ଦରେ ପୁରୁଛି ଏ ସାଂସ୍କୃତିକ ଦାଣ୍ଡ। ଏ କେତେ କେତେ ସ୍ଥାନରେ ଯେ ସମ୍ମାନ ପାଇଲ, ଏ କେଡ଼େ କେଡ଼େ ଆସନକୁ ଅଳଙ୍କୃତ କଲ।
ତୁମ୍ଭେମାନେ ପୁଣି ଏ ଯେ ହେଲ ପ୍ରଧାନମନ୍ତ୍ରୀ, ଇନ୍ଦିରା ଗାମ ନାମକୁ ପାଇଅଛ ସତୀ, କେତେ କେତେ ଆସନରେ ଅଳଙ୍କୃତ ହୋଇ ଇଏ ପରିଶେଷେ ତମେ ପୁଣି ରାଷ୍ଟ୍ରପତି ହେଲ। ଇଏ ପ୍ରତିଭା ଦେବୀ ସିଂ ପାଟିଲି ନାମକୁ ବହିଲ। ଇଏ ତମ ପରି ଝିଅ ମାଲ କଳ୍ପନା ଚାୱଲା, ଇଏ 194 ଦିନ 6 ଘଣ୍ଟା ରହିଥିଲା ଭଲା। କେତେ କେତେ ଆସନରେ ରହିଅଛ ଜାଣ। ଇଏ ହୁଳହୁଳି ଦରବାରରେ ହଇରାଣ ପୁଣ, ହୁଳହୁଳି ଶବଦ ତ କାନେ ନ ବାଜିଲା। ଇଏ କାଲି ପୁଣି ଏ କଥା ହେବ ପୋଖରୀ ତୁଠର। ଇଏ ଗାୟକ ପୁଅ ଯେ ପୁଣି କଳାକାର ବାର, ଇଏ ଢିଙ୍କି ସାହୁ ଢେଙ୍କାନାଳ ଯାଏ ପରେ ସିନା, ତେଣୁ କରି ହୃଦୟରେ ଭୟ ଜାଗେ ସିନା। ଇଏ ଆଉ ଥରେ ଇଏ ବେହେରା ନିବେଦନ କରେ, ଇଏ ଭାଇମାନଙ୍କ ଠାରେ ନିବେଦନ ଥରେ, ଇଏ କରତାଳି ଶବଦ ତ କାନେ ନ ବାଜିଲା, ହରିବୋଲ ଶବଦ କେନେ ଉଭେଇ ନ ଗଲା, ଇଏ ଦକ୍ଷିଣା ପବନ କିବା ଭସେଇ ନ ନେଲା। ଆଉ ଥରେ ଇଏ ବେହେରା ନିବେଦନ କଲା, ଇଏ ହରିବୋଲ ହୁଳହୁଳି ଏ କରତାଳି ଗଲା। ସୁଦ ଚିତେ ବୁଧେ ଜ୍ଞାନ, ଇଏ ରଘୁବଂଶ ଗାଥା ମାନ। ଇଏ ମୋରେ ଅମର ସ୍ୱାଦ କର, ମୋରେ ଅମର ସ୍ୱାଦ କର। ଇଏ ଭକତିର ଅର୍ଘ୍ୟ ଦେଇ, ଭକତିର ଅର୍ଘ୍ୟ ଦେଇ ଭବ ରୋଗ ବିନାଶ। ଇଏ ବିଭାବରୀ ନାଶ କରେ ଯେନେ ତପ, ଇଏ ବିଭାବରୀ ନାଶ କରେ ଯେନେ ତପ। ଏ ରାମ ନାମ ଗାଥା ଶ୍ରବଣେ, ଏ ରାମ ନାମ ଗାଥା ଶ୍ରବଣେ, ଇଏ ନ ପଡ଼ିବ ଭବେର ବିଶୁତ ଦଣ୍ଡ। ସମ୍ମାନାସ୍ପଦ ସମବେତ ଭଗବତ କଥାଶ୍ରୀ ସମସ୍ତ ସଜ୍ଜନ ବୃନ୍ଦ, ଏ ତ ଗାଁ ଗହଳି ପାଲା, ଆଉ ଏ ତ ପ୍ରତିଯୋଗିତା ପାଲା ନୁହେଁ ଯେ ଆଉ ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା ଦେଇଯିବା। ଗୋଟେ ସୁନ୍ଦର କାହାଣୀଟି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ମୋ ମା ମାନେ ବସିଛନ୍ତି, କାହାଣୀଟି ଆପଣମାନଙ୍କ ପାଇଁ। ସମସ୍ତେ ଶୁଣ। 14 ବର୍ଷ ପୁରି ଯାଇଛି, 14 ବର୍ଷ ପୁରି ଯାଇଛି।
ଆଚ୍ଛା ଆଚ୍ଛା।
ତେବେ 14 ବର୍ଷ ପୁରି ଯାଏ ଅଯୋଧ୍ୟାରେ ଆଜି ସମସ୍ତେ ଆନନ୍ଦରେ ମତୁଆଲା। କାହିଁକି ଲୋ ମା?
କାହିଁକି?
ଆଜି କି 14 ବର୍ଷ ହେଇଗଲାଣି ଅଯୋଧ୍ୟାର ଗୋଟେ ଯୋଗ୍ୟ ପୁଅ ବଣରେ ବୁଲୁଥିଲା। ଆଉ ଯେତେବେଳେ 14 ବର୍ଷର ଅବଧି ପରିସମାପ୍ତି ହେଇଛି, ଅଯୋଧ୍ୟାରେ ଆଜି ସମସ୍ତେ ଆନନ୍ଦ।
ଆନନ୍ଦ।
କାହିଁକି ଆନନ୍ଦ?
କାହିଁକି?
ନା ଯୋଗ୍ୟ ପୁଅ ରାମ ଆଜି ଅଯୋଧ୍ୟା ଫେରି ଆସିବେ। ଆଜି ଘରେ କେହି ନାହାନ୍ତି। ଯେମିତି ଆପଣଙ୍କ ଗାଁରେ ଆଜି ପାଲା ହଉଛି ବୋଲି, ଆଉ ହୁଏତ ମା ଜଗତଜନନୀ ଆଦ୍ୟାଶକ୍ତି, ମା ଅନ୍ନଦାତ୍ରୀ, ମା ପଡ଼ିଦାତ୍ରୀ, ମା କ୍ଷୀରାବ୍ଦି ତନୟା, ମା ରମାଙ୍କର ଆବିର୍ଭୂତ ହେଇଛି ବୋଲି ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଆନନ୍ଦ ଆଉ ଆତ୍ମନିଶ୍ଚିତ ଉଦ୍ଦୀପନା ନା ନାଇଁ? କିନ୍ତୁ ଆଜି ଠିକ 14 ବର୍ଷ ହେଇଗଲାଣି ଅଯୋଧ୍ୟା ମାତୃକା କାନ୍ଦୁଥିଲା। ଆଜି ଯେତେବେଳେ 14 ବର୍ଷ ପୁରି ଯାଇଛି, ଅଯୋଧ୍ୟା ମାତୃକା ଆଜି ହସୁଛି ଏବଂ କାନ୍ଦୁଛି ବି ମଧ୍ୟ। କାହିଁକି ନା ଆଜିର ଲୁହଟା ତାର ଦୁଃଖର ଲୁହ ନୁହଁ, ଆଜିର ଲୁହଟା ଖୁସିର ଲୁହ। ର ପାଟି ନାଇଁ ର ପାଟି ମା ତୁ ପାଟି କରୁଛୁ, ର ଏଠି ତମ ଝିଅ ପାଟି କରୁଛୁ ଏତେ ବଡ଼ ବଜାର ଦାଣ୍ଡରେ ବସିକି ର। ଆଜ୍ଞା 14 ବର୍ଷ ପୁରିଛି, ଆଜି ଆସୁଛନ୍ତି କେ ନା ରାମ। ଅଯୋଧ୍ୟାରେ କେହି ନାହାନ୍ତି। ଗୋଟାଏ ପଦ ଗାଉଛି ଆପଣଙ୍କର। କହିଲେ ବାଳ ବୃଦ୍ଧ ଯୁବାରୁଣ୍ଡ ଦାଣ୍ଡରେ, ବାଳ ବୃଦ୍ଧ ଜୟ ଜୟ ଧ୍ୱନି ଶୁଭେ ବୃନ୍ଦରେ,
ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ,
ସିନ୍ଧୁ ନାଦ ପ୍ରାୟ ଶୁଭେ ଚହଳ, ସିନ୍ଧୁ
ପ୍ରାୟ ଶୁଭେ
ଲହରୀ ପରାଏ ଅଯୋଧ୍ୟାକୁ ରାମ ଫେରିବେ, 14 ବର୍ଷ ପୁରିଛି। ବାଳ, ବୃଦ୍ଧ, ଯୁବା ମା ବାଳକ ମାନେ ଆସିଛନ୍ତି ଆଜି ଅଯୋଧ୍ୟା ରାଜଧାନୀ, ଖୁସିରେ ରାମ ଆସିବେ।
ଆଚ୍ଛା।
ବୃଦ୍ଧ ବୟୋବୃଦ୍ଧ ଲୋକମାନେ ଆଜି ଆସିଛନ୍ତି ରାଜଧାନୀକୁ, କାହିଁକି ନା ଅଯୋଧ୍ୟାର ଯୋଗ୍ୟ ପୁଅ ଆଜି ଫେରି ଆସିବ।
ହଁ।
ଯୁବକ
ସାର୍, ଯୁବକ।
କୃତବିଦ୍ୟ ଯୁବ ସଂସଦ ଯେତେ ଅଛନ୍ତି ସମସ୍ତେ ଆସିକି ରାଜଧାନୀରେ।
ଆଚ୍ଛା।
ଆଚ୍ଛା, ଇଏ ସମସ୍ତେ ଆସିଲେ, ବାଳକ ଆସିଲେ, ବୃଦ୍ଧ ଆସିଲେ, ଯୁବକ ଆସିଲେ, ଆଉ ମା ମାନେ କଣ ରାମକୁ ଭଲ ପାଇନଥିଲେ ନା ମା ମାନେ ଆସିନଥିଲେ?
ହଁ। ମୁଁ ତ ସାର୍ ସେଇ କଥା ଭାବୁଛି।
ଆଜ୍ଞା, ବାଳକ ଆସିଲେ, ଯୁବକ ଆସିଲେ, ବୃଦ୍ଧ ଆସିଲେ, ମା ରାମ ଆସୁଛି, 14 ବର୍ଷ ପୁରିଛି।
ହଁ।
ମା ମାନେ ଆସିନଥିଲେ କି? ମା ମାନେ କଣ ରାମକୁ ଭଲ ପାଉନଥିଲେ?
ମୁଁ ତ ସେଇ କଥା ଭାବୁଛି।
ନା, ମା ମାନେ ଆସିଥିଲେ। ସେ କୋଉଠି ଅଛନ୍ତି? ଯେମିତି ଆଜି ଏ ଅବସରରେ ମା ମାନେ ସମ୍ଭ୍ରମତାକୁ ରକ୍ଷା କରି ଗୋଟିଏ ପଟରେ ବସିଛନ୍ତି, ସେମିତି ମା ମାନେ ଆସିଥିଲେ। ସବୁ ପ୍ରାସାଦ ଶିଖରେ ଠୁଳ, ସବୁ ଅଯୋଧ୍ୟାର ପ୍ରାସାଦ ଉପରେ ସବୁ ଦଣ୍ଡାୟମାନ ହେଇଛନ୍ତି। କାହିଁକି ନା ରାମଙ୍କର ଆଗମନୀ ପଥକୁ ସମସ୍ତଙ୍କର ଅପେକ୍ଷା ନା ନାଇଁ? ରାମ ଆସିବେ, ଆଜି 14 ବର୍ଷ ପୁରିଛି। ଆଚ୍ଛା କହିଲ, 14 ବର୍ଷ କାହିଁକି
13 ବର୍ଷ ହେଲାନି,
ରାମ 14 କାହିଁକି ଗଲେ ଲୋ ମା?
12 ବର୍ଷ ହେଲାନି।
15 ଗଲେ ନା, 14 ଗଲେ, 13 ଗଲେ ନା, 12 ଗଲେ ନା, କାହିଁକି ଗଲେନି? ହୁଏତ ତର୍ଜମା କରିବାକୁ ତ ଅନେକ କଥା, ଗାଁ ଗହଳି ପାଲା ମୁଁ ବେଶୀ କହିବିନି, କାହାଣୀଟିଏ ନେବି, ସମୟ ବିଳମ୍ବ ହେଲାଣି ହୁଏତ ଭାରାକ୍ରାନ୍ତ ସମୟ ଭିତରେ। ଆଉ ଛୋଟିଆ କାହାଣୀ ଟିକେ ଚାରିଧାଡ଼ି କହିବା ପୂର୍ବରୁ ଖାଲି ଏତିକି ମନେ ରଖନ୍ତୁ, ଏତିକି ଜାଣନ୍ତୁ। ଆଚ୍ଛା ମଉସା, 12 ବର୍ଷ ଯଦି ମୁଁ ଆପଣଙ୍କ ଜାଗାରେ ଦଖଲରେ ରହିଲି, ମୁଁ ଚାହିଁଲେ ମୋ ନାଁରେ ପଟା କରିବି ନା ନାହିଁ?
କରିବେ।
ଏ କଳିଯୁଗ ନିୟମ, 12 ବର୍ଷ ଯିଏ ରହିଲା ପଟା ତାର ନା ନାଇଁ? ର ଆଜ୍ଞା, ଦ୍ୱାପର
ଦ୍ୱାପର ସାରେ।
ଯୁଧିଷ୍ଠିରଙ୍କୁ ପଞ୍ଚ ପାଣ୍ଡବଙ୍କୁ 13 ବର୍ଷ ପଠାଇଥିଲା।
ଆଚ୍ଛା।
ନିୟମ 13 ବର୍ଷ ଯିଏ ରହିଲା ଦଖଲରେ ପଟା ତାର। ଆଚ୍ଛା, ସାଧାରଣ ଅର୍ଥରେ ଆପଣଙ୍କର ତ୍ରେତୟା 14 ବର୍ଷ, ଯିଏ 14 ବର୍ଷ ଦଖଲ ରହିଲା ଜାଗା ତାର।
ହଁ। ତ୍ରେତୟା।
ର ସତ୍ୟରେ 15 ବର୍ଷ, ପୁଷ୍କର ନଳ ରାଜାଙ୍କୁ 15 ବର୍ଷ ପାଇଁ ବଣକୁ ପଠେଇଥିଲା ନା ନାଇଁ?
ସତ୍ୟରେ।
ତେଣୁ 15 ବର୍ଷ ଯିଏ ରହିଲା ଜାଗା ତାର। ଏଇ ନ୍ୟାୟରେ କାଳେ 14 ବର୍ଷ ପଠେଇଥିଲେ ରାମ। ସେ କଥା ଭିନ୍ନ, ସେ କଥା ଆଲୋଚନା ଭିନ୍ନ, ସେ ପାଲା ଭିନ୍ନ, ସେ ଚିନ୍ତା ଚେତନା ଭିନ୍ନ। ଏ ଗାଁ ଗହଳି କଥା ମୁଁ ଚାରିଧାଡ଼ି ଖାଲି ବିଷୟବସ୍ତୁ ଟିକେ କହିବି। ର 14 ବର୍ଷ ପୁରିଛି, ସମସ୍ତେ ଅପେକ୍ଷମାନ ପରିସ୍ଥିତିରେ ଦଣ୍ଡାୟମାନ। ରାମ ଆସିବେ, ରାମ ଆସିବେ, ମା ରାମ ଆସିବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟାଇ ହୁଏତ ଅଯୋଧ୍ୟାର ରାଜଧାନୀରେ ପୁଷ୍ପକ ଯାନଟା ଘର ଘର ନାଦରେ ଅବତରଣ କଲା। ଯେତେବେଳେ ପୁଷ୍ପକ ଯାନ ଅବତରଣ କରେ ଆଜ୍ଞା, ରାମଚନ୍ଦ୍ର ପୁଷ୍ପକ ଯାନର ଓହ୍ଲେଇ ପଡ଼ିଲେ। ଆପଣ କୁହନ୍ତୁ ତ, ବର୍ତ୍ତମାନ ତତ୍କାଳୀନ ରାଜା ଆଉ ବର୍ତ୍ତମାନର ହଉଛନ୍ତି ମନ୍ତ୍ରୀ।
ମନ୍ତ୍ରୀ।
ଯଦି ଆପଣଙ୍କ ଗାଁ ଦାଣ୍ଡରେ କୌଣସି ମନ୍ତ୍ରୀ ଆସି ପହଞ୍ଚି ଯାଏ, ଆପଣ ତା ପାଖକୁ ଯାଇପାରିବେ ତ?
ନା।
ତା ଆଗରେ ପୋଲିସ କଡ଼ାନ, ତା ପଛରେ ପୋଲିସ କଡ଼ାନ, ତେଣୁ ଛୁଇଁବା ମଧ୍ୟ ବହୁ କଷ୍ଟ। କିନ୍ତୁ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜାତିର ଜନକ, ସେ ଗୋଟେ ସପନ ଦେଖିଥିଲେ ଭାରତବର୍ଷରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ। କାହିଁକି ନା ରାମରାଜ୍ୟର ବିଶେଷତ୍ୱ କଣ ଟିକେ ଏଇଠି ଦେଖନ୍ତୁ। ରାମ ଓହ୍ଲେଇ ପଡ଼ିଲେ ଯେତେବେଳେ ରଥରୁ, ପ୍ରଜାମାନେ ସମସ୍ତେ ବେଡ଼ିଛନ୍ତି ଲମା, ସମସ୍ତଙ୍କୁ ରାମ କୋଳେଇ ପକାଉଛନ୍ତି। ସମସ୍ତଙ୍କ ଆଖିରେ ଯେ ଆନନ୍ଦର ଅଶ୍ରୁ ବହୁଛି, ଚକ୍ଷୁ ଉପକଣ୍ଠ ଉଲ୍ଲଂଘନ କରି ଅଶ୍ରୁ ଆଜି ବହି ଚାଲିଛି। ରାମ ସମସ୍ତଙ୍କୁ କୋଳେଇଛନ୍ତି। ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ରାମଚନ୍ଦ୍ରଙ୍କର ଜୟ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର।
ଜୟ ଜୟକାର ଧ୍ୱନି ହଉଛି। ରାମଚନ୍ଦ୍ର ସବୁ ପ୍ରଜାଙ୍କୁ କୋଳେଇ ପକାଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆଜ୍ଞା, ଇଏ ଲୁହଟା ଦୁଃଖର ନୁହଁ, ଇଏ ଲୁହଟା ହଉଛି ଖୁସିର। 14 ବର୍ଷ ହେଇଗଲାଣି ଅଯୋଧ୍ୟା ମାତୃକା କାନ୍ଦୁଥିଲା, ଆଜି ତା ହସିବା ବେଳ ପଡିଛି। ସମସ୍ତଙ୍କୁ କୋଳଉଥିଲା ବେଳେ, ହସୁଥିଲା ବେଳେ, ଏଇ ସମୟରେ କିଏ କରୁଣା ସ୍ୱରରେ କାନ୍ଦୁଥିବାର ରାମ ଶୁଣିଲେ। ଆଶ୍ଚର୍ଯ୍ୟ ହେଲେ ଲୋ ମା ରାମ। ରାମ ଆସିଲା, ଅଯୋଧ୍ୟା ହସିଲା, କାନ୍ଦିଲା କିଏ?
ହସିଲା। କିଏ?
କାନ୍ଦିଲା କିଏ? କିଏ କାନ୍ଦୁଛି?
କିଏ?
କ୍ରନ୍ଦନ ଧ୍ୱନି କି ଅନୁସରଣ କରି ରାମ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ସେ କେହି ଅଲଗା ଲୋକ କେହି କାନ୍ଦୁନାହାନ୍ତି, ସେ କାନ୍ଦୁଛି କିଏ?
କିଏ ସାରେ?
ତାଙ୍କର ପ୍ରିୟ ଭାଇ ଭରତ କାନ୍ଦୁଛି। ମା ଆଗରେ କାଠ ପାଦୁକାଟା ଥୁଆ ହେଇଛି, ତାକୁ କାଠ ତ କହିହବନି, ଭଗବାନଙ୍କର ପାଦୁକା, ସେ ତ ଅମୃତ। ସେ ପାଦୁକା ଥୁଆ ହେଇଛି, ଆଖିରୁ ଠକ୍ ଠକ୍ ଲୁହ ଗଡୁଛି, ପାଦୁକାଟା ଓଦା ହେଇଗଲାଣି ଆଖି ଲୁହରେ। ରାମଚନ୍ଦ୍ର ଛିଡା ହେଇକି ଭାବିଲେ, ବୋଧେ ଭରତ ରାଜା ଥିଲା ତ ମୁଁ ଆସିଲି, ଅଯୋଧ୍ୟାର ରାଜା ମୁଁ ହେବି, ଏଇ ଦୁଃଖରେ ବୋଧେ ଭରତ କାନ୍ଦୁଛି। ରାମଚନ୍ଦ୍ର ପଛରୁ ଥାଇ କହିଲେ ରାମ, ଏ ଭରତ, ଆରେ କାନ୍ଦୁଛୁ କାହିଁକି? ଅଯୋଧ୍ୟାର ରାଜଛତ୍ର ତୋ ହାତ ମୁଠାରୁ ଚାଲିଯିବ ବୋଲି କାନ୍ଦୁଛୁ? ଆଉ ଯଦି ଏଥିପାଇଁ କାନ୍ଦୁଥାଉ, ମୁଁ ରାମ ଆଜି ଘୋଷଣା କରୁଛି, ମୁଁ ଅଯୋଧ୍ୟାର ରାଜା ହେବିନି, ତୋତେ ରାଜା ଆସନରେ ବସେଇବି, ମୁଁ ତୋର ପରିଚାର ହେଇକି ଖଟିବି, ତୁ ହବୁ ରାଜା। ଯେତେବେଳେ ଏତିକି କଥା ରାମ କହିଛନ୍ତି, ମା ଭରତ କାନ୍ଦୁଥିଲା କାନ୍ଦୁଥିଲା, ଭୋ ରଡ଼ି ପକେଇକି ରାମ ଘରକୁ ନେଲା। ଭାଇ, ଯଦି ରାଜା ହବାର ଲିପ୍ସା ମୋ ମନରେ ଥାନ୍ତା, ସେଦିନ ମାମୁଁ ଘରୁ ଫେରିକି ତ ମୁଁ ରାଜା ହେଇଥାନ୍ତି। ତମକୁ ଫେରେଇ ଆଣିବା ପାଇଁ କାହିଁକି ଗଲି? କଣ ପାଇଁ ଗଲି? ତମେ ନିଷ୍ଠୁର, ସେଦିନ ତମେ ଅଯୋଧ୍ୟାକୁ ଫେରିନଥିଲ ଆଉ ମୋ ହାତରେ ଧରେଇ ଦେଇ ଯାଇଥିଲ ଏଇ ପାଦୁକା, ଏଇ ପାଦୁକାକୁ ଧରେଇ ଦେଇଥିଲ ସେଦିନ। ଆଉ ଏଇ ପାଦୁକାକୁ ମୁଁ ଆଣି ରାଜସିଂହାସନରେ ବସେଇ ପୂଜା କରୁଛି ଆଜି ପର୍ଯ୍ୟନ୍ତ ପ୍ରତିନିଧି ଭାବରେ। କିନ୍ତୁ ତମକୁ ଗୋଟାଏ କଥା କହିକି ଆସିଥିଲି, ଇଏ ଚତୁର୍ଦଶ ପୁରାଇବି, ଦିବସ ମୁଁ ଗଣୁଥିବି,
ଦିବସ ମୁଁ ଗଣୁଥିବି,
ଚତୁର୍ଦଶ ପୁରାଇବି,
ଦିବସ ମୁଁ ଗଣୁଥିବି।
ଉପଦାନ ଦେଲେ ସୂର୍ଯ୍ୟାସ୍ତ ସରଜୁରେ ଦାସ ଦେବୀ, ହେ ଅଗ୍ରଜ, ହେ ଅଗ୍ରଜ, ହେ ସରଜୁରେ ଦାସ। ସେଦିନ ମୁଁ କହିକି ଆସିଥିଲି 14 ବର୍ଷର ଅବଧି ତମେ ନେଇଛ, ଆଜିଠୁ ଦିନ ଗଣିବି ଲୋମା, ଯୋଉ ଦିନ 14 ବର୍ଷ ପୁରିବ ସେଇଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତମ ଦର୍ଶନ ନଦେଲ, ମନେ ରଖ ଭାଇ, ମୁଁ ସରଜୁରେ ଆତ୍ମବିସର୍ଜନ କରିଦେବି। ଆଉ ହୁଏତ ମୋ କଥାକୁ ରକ୍ଷା କରି ତମେ ଫେରିଛ, ଏଇଥିପାଇଁ ତମକୁ ଧନ୍ୟବାଦ। ତଥାପି ରାମ ପଚାରୁଛନ୍ତି ତମେ କାନ୍ଦୁଛ କାହିଁକି, କାନ୍ଦିବାର କାରଣ କଣ? ଏଇଠି ଭରତ କହୁଛନ୍ତି, ଭାଇ ମୁଁ କାହିଁକି କାନ୍ଦୁଛି ତମେ ଶୁଣିବାକୁ ଚାହୁଁଛ ନା? ହଁ ନା, ଯଦି ଶୁଣିବାକୁ ତମେ ଚାହୁଁଛ ତମେ ସତ୍ୟ କର, ମୁଁ କହିବି। ରାମଚନ୍ଦ୍ର ଚିନ୍ତା କରୁଛନ୍ତି, ସତ୍ୟ ସାର ମନୁଷ୍ୟାଣାମ ବାଚା ସାର ମହିପତେ ବାଚା ବିଚଳିତ ତେନ ତେନ ସୁକୃତ ହାରିତା। କହିଲା ଜୀବନରେ ସତ୍ୟ କରି 14 ବର୍ଷ ବଣରେ ବୁଲିଛି, ଆଜି ମୋ ଭାଇ ଆଖିରୁ ଲୁହ ପୋଛିବା ପାଇଁ ଯଦି ସତ୍ୟ କରିବାକୁ ପଡେ ତାହେଲେ ସତ୍ୟ ମୁଁ ନିଶ୍ଚିତ କରିବି। ହେଲେ କହ ଭରତ, ସତ୍ୟ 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 ତିନିବାର ସତ୍ୟ କରି କହୁଛି, ଯଦି ତମେ ଯାହା ଚାହିଁବ ତମ ଆଖିର ଲୁହ ପୋଛି ଦେବା ପାଇଁ ମୁଁ ତାହା କରିବି ନିଶ୍ଚିତ। କୁହ କଣ ପାଇଁ ତମେ କାନ୍ଦୁଛ? ଭରତ ହାତ ଯୋଡ଼ିଲା, ହେଲା ଭାଇ, ଭାଇ ଆଜି ମୁଁ କାନ୍ଦୁନି। ହେଲା ଝରୁନି ଝରୁନି ଏ 14 ବର୍ଷ ତୁମ୍ଭେ ଦୟା କଲେ ସୁଖିବା ସୁଖିବା ଏ ଭାଇ ମୁଁ ଆଜି କାନ୍ଦୁନି, ଆଜି କି 14 ବର୍ଷ ହେଇଗଲାଣି କାନ୍ଦୁଛି, ଏମିତି କାନ୍ଦି ଚାଲିଛି ମୁଁ। ଯଦି ତମେ ଦୟା କରିବ ଭାଇ ତାହେଲେ ଆଖିରୁ ଲୁହ ଶୁଖିବ, ନହେଲେ ନାହିଁ। ତମେ ଦୟା ନ କଲେ ଲୁହ ଶୁଖିବନି। ରାମ କହୁଛନ୍ତି ସତ୍ୟ କରିଛି, କହ କଣ କଲେ ତୋ ଆଖିରୁ ଲୁହ ଶୁଖିବ କହ। ଭରତ କହୁଛି, କହିଲା ଭାଇ ସେଦିନ ମୁଁ ରାମ ମାମୁଁ ଘରୁ ଫେରିକିରି ଆସିଲି, ଆସିକି ଦେଖିଲି ବାପା ଶଯ୍ୟାଶାୟୀ, ମା ଗୁଡାକ ମୁଣ୍ଡ ବୁଡେଇକିରି କାନ୍ଦୁଛନ୍ତି। ଅଯୋଧ୍ୟାର ସମସ୍ତ ପ୍ରଜାମାନେ ସବୁ ଦୁଃଖରେ ତଳକୁ ମୁହଁ କରୁଛନ୍ତି, ଠକ ଠକ ଲୁହ ସମସ୍ତଙ୍କ ଆଖି ଲୁହ ଗଡୁଛି। କିଛି ଜାଣିପାରିଲିନି, ପଚାରିଲି କଣ ହେଇଛି? ନା ତୋ ମା କୈକେୟୀ ସତ୍ୟ କରିକିରି 14 ବର୍ଷ ପାଇଁ ରାମକୁ ବଣକୁ ପଠେଇଛି। ଭାଇ ଯୋଉ ମା କୈକେୟୀ ଆଜି ତମ ଭଳି ପୁଅକୁ 14 ବର୍ଷ ବଣକୁ ପଠେଇଦେଲା, ଯଦି ମତେ କେହି କହିଥାନ୍ତା ତୁ କୈକେୟୀ ମାରିଦେ, ତୋତେ ରାମ ମାତୃହତ୍ୟା ପାପରୁ ମୁକ୍ତି କରିଦେବେ। ବାଲ୍ମୀକି ରାମାୟଣ।
ହନ୍ୟ ମହମିବାଗ ପାପ କୈକେୟୀ ଦୁଷ୍ଟ ଚାରିଣୀ ଯଦି ମେ ଧାର୍ମିକ ରାମ ମାତୃଘାତକ। ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଭଲ ପାଇବା ଥାଏ, ଆନ୍ତରିକତା ଥାଏ, ତାହେଲେ ମୋ ପାଲାକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।